ନମସ୍କାର, ନିର୍ମଲ କ୍ରିଏସନକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ସାରା ପିଲା ବର୍ତ୍ତମାନ ଆମ ସହିତ ଜଏନ୍ ହେଇସାରିଲେଣି, ଖୁସି ଲାଗୁଛି। ତ ଆଜିର ଟପିକ୍ ଜେନେରାଲି ଅଛି, କେମିତି ମିଳିଲା ମାଟ୍ରିକ ମାର୍କ। ଆଜ୍ଞା ହଁ, କେମିତି ମିଳିଛି ମାଟ୍ରିକ ମାର୍କ। ମୋର ମନେ ଅଛି, ଗୋଟେ ଭିଡ଼ିଓଟି ମୁଁ କରିଥିଲି ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ଅଫିସିଆଲି ୱେବସାଇଟ୍ରେ ପ୍ରକାଶ କରିଥିଲା କି ମୁଁ ନାଇନ୍ଥରୁ 40% ମାର୍କ ନେବି ଏବଂ ଟେନ୍ଥରୁ 60%। ସେଇ 60% ପୁଣି କ'ଣ ହେଇଛି? ଦି ଭାଗରେ ବିଭକ୍ତ ହେଇଗଲା। ତ ଦୁଇ ଭାଗରେ ବିଭକ୍ତ ସେମାନେ କରିଦେଇଥିଲେ, କରିଥିଲେ ନା ନାହିଁ? ତ ବହୁତ ସାରା ପିଲା ଆସିଲଣି, କ୍ଲାସ୍ ଆହୁରି ଇଣ୍ଟରେଷ୍ଟିଂ ହବ। ଟିକେ ସେୟାର କରିକି ସାଙ୍ଗମାନଙ୍କୁ ଟିକେ ଜଣେଇ ଦିଅ, ନିଜ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଟିକେ ଏଇଟା ଦିଅ, ଯେମିତି ସବୁ ପିଲା ଜାଣିପାରିବେ। ବୁଝିପାରୁଛନ୍ତି ତ? ମୁଁ ବେସିକ୍ରୁ କହି କହି ଯାଉଛି। ମୁଁ ବହୁତ କିଛି କଥା ଆଜି ତୁମମାନଙ୍କ ସହିତ ହେବି, ଯେମିତିକି ଆମର ଏ ଯେଉଁ ସାର୍ଟିଫିକେଟ୍ କେମିତି ମିଳିବ, ଆମେ କେମିତି ଆଉ ଥରେ ପରୀକ୍ଷା ଦେବା, ତା ସହିତ ଛୋଟରୁ ଛୋଟ ଡାଉଟ୍, ନିଜ ସ୍କୁଲରେ ପରୀକ୍ଷା ହେବ କି ନାହିଁ, ଏମିତି କିଛି କଥା ଅଛି। ସବୁ ଆମେ ଆଲୋଚନା କରିବା। ବହୁତ ସାରା ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ, ବହୁତ କିଛି କଥା ଆମେ ଡିସ୍କସନ୍ କରିବା ଆଜି। ତ ଦେଖ, ନାଇନ୍ଥର 40%, ଏଇ ଯେଉଁ 40% ସେମାନେ ଦେଇଥିଲେ, ଏଇ 40% କୋଉଥିପାଇଁ ଦେଇଥିଲେ? ହାଇଏଷ୍ଟ ମାର୍କ, ଅର୍ଥାତ୍ ଗୋଟେ ପିଲାର ହାଫ ଇୟରଲି ଆଉ ଆନୁଆଲରେ subject wise highest mark। ମୋ କଥା କ'ଣ ବୁଝିପାରିଲ? ମୁଁ କ'ଣ କହିଲି କି ହାଏଷ୍ଟ ମାର୍କ, ଆନୁଆଲ ଆଉ ହାଫ ଇୟରଲିର ହାଏଷ୍ଟ ମାର୍କ, ଯୋଉଟାକି ସବଜେକ୍ଟ ୱାଇଜ୍ କୋଉଥିରେ ସେ ଅଧିକ ମାର୍କ ରଖିଛି, ତ ସେଇଟାକୁ କନସିଡର କରିକି ତାର 40% ମାର୍କକୁ କ୍ୟାଲକୁଲେଟ୍ କରୁଥିଲେ। ବୁଝିପାରିଲ ତ? ଏଇ ଭିଡ଼ିଓଟି କରିବା ପୂର୍ବରୁ ମୁଁ କିଛି ବିଶେଷ ଦ୍ରଷ୍ଟବ୍ୟ ଦେଇଦେଉଛି। ଯେମିତିକି ପ୍ରଥମ କଥା ହେଲା, ଆମ ପାଖକୁ ଗୋଟେ ଗାର୍ଡ଼ିଅନ୍, ତାଙ୍କର ପିଲାର ମାର୍କ କମିଯାଇଛି। ତ ସେ କହିଲେ କି ସାର୍, ମୋର ନାଇନ୍ଥର ପ୍ରୋଗ୍ରେସ୍ ରିପୋର୍ଟ ମୋ ପାଖରେ ମିଳିଛି ଏବଂ ଟେନ୍ଥର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା ତାର ମାର୍କ ସାର୍ ମୁଁ ଜାଣିଛି। ତ ସାର୍, ମୁଁ ଆପଣଙ୍କୁ ସେ ମାର୍କ ଦେଇଛି, କିନ୍ତୁ କେମିତି ତାର ଏତିକି ମାର୍କ ଆସିଲା, ଆପଣ ଟିକେ ତା ଉପରେ ଆଲୋଚନା କରନ୍ତୁ, କେମିତି ଟିକେ ଅବଜରଭେସନ୍ କରନ୍ତୁ। ତ ମୁଁ କହିଲି, ସାର୍, ମୋ ପାଖରେ ଟାଇମ୍ ଟିକେ ଏବେ କମ୍ ଅଛି, ତ ଆପଣ କ'ଣ ଯାହା ଭାବୁଛନ୍ତି? ତ ସିଏ ମୋତେ କହିଲେ, ଯେଉଁ ପ୍ରୋସିଜିଅର କହିଲେ ସେଇ ପ୍ରୋସିଜିଅରକୁ ମୁଁ ଫଲୋ କଲି। ମୁଁ ଦେଖିଲି ଆକ୍ଚୁଆଲି ବହୁତ ସାରା, କେବଳ ତାଙ୍କର ନୁହେଁ, ବହୁତ ସାରା ପିଲାଙ୍କ କେସ୍ରେ ଏଇ ପ୍ରୋସିଜିଅର ୱାର୍କ କରିଗଲା, ଅର୍ଥାତ୍ କାମ କରିଗଲା। ତ ଏବେ ଯେଉଁ ପ୍ରୋସିଜିଅର ମୁଁ କହିବି, ତୁମେମାନେ ମଧ୍ୟ ନିଜେ ଟିକେ ନିଜର ମାର୍କ, ଯେଉଁମାନେ ଜାଣିଛ, ନିଜର ମାର୍କ ଟିକେ ସେଇ ଫର୍ମାଟରେ, ସେଇ ୱେରେ ଟିକେ ପକାଅ। ବୁଝିପାରିଲ? ମୁଁ କୁଆଡ଼େ ଯାଉନି, ତମମାନେ କୁଆଡ଼େ ଯାଉନ, ବ୍ୟସ୍ତ ହୁଅନି। ସେୟାର କର, ସବସ୍କ୍ରାଇବ୍ କର, କାରଣ ଆଜିର ଟାର୍ଗେଟ 4000 ସବସ୍କ୍ରାଇବର ହବନି? କରିପାରିବନି? ତମମାନେ ସବୁ ପାରିବ। 4000 ସବସ୍କ୍ରାଇବର କେତେ ଆଜି? ତ 4000 ସବସ୍କ୍ରାଇବର କର, 4000 ଲାଇକ୍ କର, ଏ ଭିଡ଼ିଓକୁ ସେୟାର କର, ଯେମିତି ଓଡ଼ିଶାର କୋଣ ଅନୁକୋଣରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ବୁଝିପାରୁଛନ୍ତି ତ? ଟପିକ୍ ଉପରକୁ ଆସୁଛି, ହେଲା। ତ ନାଇନ୍ଥର 40%, ଟେନ୍ଥର 60%। ତ ନାଇନ୍ଥର 40% କେମିତି ମିଳିଲା ଆମେ ଜାଣିଲେ, ସବଜେକ୍ଟ ୱାଇଜ୍ ହାଏଷ୍ଟ। ମୁଁ ଏକ୍ଜାମ୍ପଲ୍ ବି ଛୋଟ ଛୋଟ ଦେଇଦେବି, ବ୍ୟସ୍ତ ହୁଅନି। ତ ଟେନ୍ଥର ଯେଉଁ 60% ଦିଆଯାଇଛି, ଯେଉଁ ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କର ହେଇଛି, କ'ଣ ହେଇଛି? Practice test second, third, fourth, ଏଥିରୁ କୋଉ ଦୁଇଟା ପ୍ରାକ୍ଟିସ୍ ଟେଷ୍ଟରେ ସେ ହାଏଷ୍ଟ ମାର୍କ ରଖିଛି, ତ ସେଇ ଦୁଇଟା ହାଏଷ୍ଟ ପ୍ରାକ୍ଟିସ୍ ଟେଷ୍ଟର 30%, 30%, 60%, ଯେଉଁ ମାର୍କଟା ଆସିବ ସେଇ ମାର୍କ ଆପଣଙ୍କର ଆନୁଆଲରେ କ୍ୟାଲକୁଲେଟ୍ କରାଯିବ। ଏଇଟା ଗଭର୍ଣ୍ଣମେଣ୍ଟର ଅଫିସିଆଲ ନୋଟିସ୍ ଥିଲା, ମୁଁ ମଧ୍ୟ ନୋଟିସ୍ ଦେଖେଇଥିଲି। ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ବି ନୋଟିସ୍ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, you can verify. ତୁମମାନେ ଚାହିଁଲେ ଚେକ୍ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଦେଉଛି, ତାପରେ ମୁଁ ଏବେକାର କଥା କହିବି, ଏବେ କ'ଣ ହେଇଛି ଆକ୍ଚୁଆଲି। ତ ଯେଉଁ ପିଲାମାନେ ଜାଣିନ, ଦେଖିନ, ସେମାନେ ଏ ଭିଡ଼ିଓଟାକୁ ଦେଖ, ଚାହିଁଲେ ସେ ପୂର୍ବ ଭିଡ଼ିଓ ଦେଖିପାରିବ, 25 ମିନିଟ୍ର ଭିଡ଼ିଓ ମୁଁ କରିଥିଲି। ତ ସପୋଜ କ'ଣ ହେଇଛି, ମୁଁ ନାଇନ୍ଥର କେସ୍ କଥା କହୁଛି। ତ ମୁଁ ନାଇନ୍ଥର କେସ୍ କଥା କହୁଛି କି ନାଇନ୍ଥର କେସ୍ରେ କ'ଣ ହେଇଛି ପ୍ରଥମେ। ତ ନାଇନ୍ଥର କେସ୍ରେ କ'ଣ ହେଇଛି ନା, ସପୋଜ ଗୋଟେ ହାଫ ଇୟରଲିରେ ଗୋଟେ, ଆନୁଆଲରେ ଗୋଟେ। ତ ଏଇଟା ସପୋଜ ହେଲା ଓଡ଼ିଆ, ଏଇଟା ହେଲା ଇଂଲିଶ, ଏଇଟା ତୁମମାନଙ୍କର ହେଲା MTH ବା ମ୍ୟାଥମେଟିକ୍ସ ହେଲା, ଏଇଟା ହେଲା ସୋସିଆଲ ସାଇନ୍ସ, ଏଇଟା ହେଲା ତୁମମାନଙ୍କର ଜେନେରାଲ ସାଇନ୍ସ, GSC ଲେଖିଲେ ଜାଣିପାରିବ ଜେନେରାଲ ସାଇନ୍ସ। ଏଇଟା ତୁମମାନଙ୍କର ହେଲା TLH ବା TLS, third language Hindi ବା ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ। କ୍ଲିୟରଲି ଦେଖାଯାଉଛି, ବହୁତ ବଢ଼ିଆ। ତ ସାହିତ୍ୟରେ ସପୋଜ ରଖିଲା 75 ହାଫ ଇୟରଲିରେ, ଆନୁଆଲରେ ରଖିଲା 65 ମନେକର, ଇଂଲିଶରେ ରଖିଲା 85, ଏଠି ରଖିଲା 92, ଏଇଟା ରଖିଲା ସପୋଜ 45, ଏଇଟା ରଖିଲା, ଗଣିତରେ ଟିକେ ଅଧିକ ଦେଇଦେବା ନାଇଁ କି? ହଉ।
ତ ଏଠି ସେମିତି ରଖିଲା 37, ଏଠି ରଖିଲା 73। ଯାହା ବି ରଖୁଛ ରଖ, ମାନେ ଗୋଟେ କଥା ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦିଆଯାଉଛି ଆଉ କ'ଣ। ତ ଏଠି ସବୁ ରଖିଲା 82, ଏଠି ରଖିଲା 89। ତ ସୋସିଆଲ ସାଇନ୍ସ ଯୋଉଟା, ଏଇଟା ପରୀକ୍ଷା ହେଇନଥିଲା, ସୋସିଆଲ ସାଇନ୍ସର ପରୀକ୍ଷା ହେଇନଥିଲା। ବୁଝିପାରୁଛ? ମୁଁ ବେସିକ୍ ଫାଷ୍ଟ ୱେରେ ମୁଁ ତମକୁ ବୁଝେଇ ଦଉଛି, ଫାଷ୍ଟ ସିମ୍ପଲ ୱେରେ ବୁଝେଇ ଦଉଛି, କେହି ୱରିଡ୍ ହୁଅନି। ଭିଡ଼ିଓକୁ ଦେଖ, ଜଷ୍ଟ 4-5 ମିନିଟ୍ ହେଇଛି, ଆହୁରି କ୍ଲାସ୍ ଲେନ୍ଦି ହବ, ବୁଝି ବୁଝି ଚାଲ। ତ ହାଏଷ୍ଟ ମାର୍କ କ'ଣ? ଏଇ ଗୋଟେ ହାଏଷ୍ଟ ମାର୍କ, ଏଇ highest mark, subject wise highest mark। ଏହାର ଯେହେତୁ କିଛି ନାହିଁ, ପରୀକ୍ଷା ଦେଇନ ତମେ, ତ ତମେ ହାଫ୍ ଇୟରର ହାଏଷ୍ଟ ମାର୍କ ନେଇଗଲ। ତ ଏଇ ମାର୍କକୁ ସବୁ ମିଶେଇ ଦେଲ, ବୁଝିପାରିଲ? ଯେତିକି ହେଲା ଆର କ'ଣ କଲ? 40% ବାହାର କରିଦେଲ। ଯେତିକି ମାର୍କ ହେଲା ସେଇଟା ତୁମର କନସିଡର କରାଗଲା। ବୁଝିପାରିଲ? ଏବେ ମୁଁ ଭିଡ଼ିଓ ବି କରିଛି, କମ୍ପ୍ଲିଟଲି ଭିଡ଼ିଓ କରିଛି, ଯେଉଁମାନେ ଦେଖିନ ସେମାନେ ଦେଖ। କିନ୍ତୁ ବର୍ତ୍ତମାନ କଥା ଯଦି ମୁଁ କହିବି, ମୁଁ ଆଉ ଲେଟ୍ କରୁନି, ବର୍ତ୍ତମାନ କଥା କହୁଛି। ତ ବର୍ତ୍ତମାନ କ'ଣ ହେଇଥିଲା ନା, ପୂର୍ବ ନୋଟିସ୍ ଅନୁସାରେ ବି ମୁଁ ଟିକେ କହିଦେଉଛି, ନହେଲେ ପିଲାମାନେ କନଫ୍ୟୁଜରେ ପଡ଼ିଯିବେ। ତ second practice test, third, fourth। ତ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟରେ ସପୋଜ ଗୋଟେ ପିଲାର ଅଛି, ମାନେ ମୁଁ ଏଇଟା 80ରୁ କହୁଛି, ହେଲା? ଏଇଟା ତ 80 80 ପରୀକ୍ଷା ହେଇଥିଲା। ଫାଷ୍ଟ 60ରୁ 80କୁ କନଭର୍ଟ ହେଇଛି, କାରଣ ସେକେଣ୍ଡ ହେଇଛି କ'ଣ, ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟଟା ହେଇଛି 60 ମାର୍କର। ତ 60କୁ ଫାଷ୍ଟ 80ରେ କନଭର୍ଟ କରିକି ତମେ ତମ ମାର୍କ ଜାଣିଥିବ। ସପୋଜ ସେ ପିଲାର ଯୋଉ ମାର୍କ ହିସାବରେ ମୁଁ କହୁଛି, ସପୋଜ ଆର ଆସିଲା 480ରୁ 420, ଆର ଏଥିରେ ସପୋଜ ଆସିଲା 440 35, ଏଥିରେ ଆସିଲା 440। ମୋ କଥା କ'ଣ ବୁଝିପାରିଲ? ତ ଗଭର୍ଣ୍ଣମେଣ୍ଟର ଯେଉଁ ପୂର୍ବ ନୋଟିସ୍ ଥିଲା ବା ଯେଉଁ ନୋଟିସ୍ ଅନୁସାରେ ହିଁ ମାର୍କ ଆପଣଙ୍କର ମିଳିଛି ବୋଲି ଗଭର୍ଣ୍ଣମେଣ୍ଟ କହୁଛି। ତ ହାଇଏଷ୍ଟ ମାର୍କ ଅର୍ଥାତ୍ 435, 440। ତ 435ର 30%, 440ର 30%, ଯେତିକି ମାର୍କ ଆସିଲା ମିଶାଇ ଦେଲ, ଏତିକି ମାର୍କ ପ୍ଲସ୍ ନାଇନ୍ଥର ମାର୍କ। ମୋ କଥା ବୁଝିପାରିଲ ନା ବୁଝିପାରିଲନି ଏପର୍ଯ୍ୟନ୍ତ? ସେ ଭିଡ଼ିଓ ଦେଖ, ଜାଣିପାରିବ ଯେଉଁ ମାଟ୍ରିକ ମାର୍କ କ୍ୟାଲକୁଲେସନ୍ କେମିତି କରିଥିଲେ। ମାଟ୍ରିକ ମାର୍କ କ୍ୟାଲକୁଲେସନ୍ 2021 ନିର୍ମଲ କ୍ରିଏସନ୍, ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିଦେବ, ପଳେଇ ଆସିବ। କିମ୍ବା ମୁଁ ଚେଷ୍ଟା କରୁଛି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଦେଇଦେବା ପାଇଁ, ତୁମେ ଆରାମସେ ଜାଣିପାରିବ ସେଇଟାକୁ। ତ ମାର୍କ ମିଶିକି ନାଇନ୍ଥର ମାର୍କ ମିଶିଗଲା। ତମମାନେ ସବୁ ଜାଣିଛ ଏଇଟା, ମୁଁ ଖାଲି ଜଷ୍ଟ ଟିକେ ଓଭରାଲି ଟିକେ ଖାଲି କହିଦେଉଛି। ତ ବର୍ତ୍ତମାନ ଯେଉଁ କେସ୍ଟି ଘଟିଛି ବା ବର୍ତ୍ତମାନ ସେଇ ଗାର୍ଡିଆନ ଯେଉଁ କଥାଟି ମୋତେ କହିଲେ ବା ମୁଁ ତାଙ୍କର ମାର୍କକୁ ଦେଖିଲି, ହଁ ସତ, ଏଇଟା ତ ହେଇଯାଇଛି। ମାନେ ମୁଁ ସବୁ କେସ୍ରେ କହୁନି, ସବୁ ପିଲାଙ୍କ କେସ୍ରେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଆପଣମାନେ, ମୁଁ ବହୁତ ଚେଷ୍ଟା କଲିଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତାର ଖିଅ ପାଉନି। ମାନେ କେଉଁଟା ତାର ମୂଳ ହେଇଛି, କେଉଁ ଫର୍ମାଟ୍ରେ ଆସିଛି, ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିନି। କିନ୍ତୁ ଯେଉଁ ଫର୍ମାଟ୍ ସେ କହିଲେ ଆପଣଙ୍କ କେସ୍ରେ ବି ହେଇଥାଇପାରେ, ମୁଁ କହିଦେଉଛି ଆପଣଙ୍କୁ। ତ ନାଇନ୍ଥର କ'ଣ ଥିଲା ନା, ଯାହା କହିଥିଲେ ସେମାନେ ସେଇଆ ନେଇଛନ୍ତି, 40% of highest mark subject wise। So subject wise highest ମାର୍କର ସେ 40% ନେଇଛନ୍ତି। ଦଶମରେ ବି ଆଜ୍ଞା ସେଇଆ କରିଛନ୍ତି। କ'ଣ କରିଛନ୍ତି କି ଟେନ୍ଥର ଯୋଉ ତିନିଟା ଯାକ ପ୍ରାକ୍ଟିସ୍ ଟେଷ୍ଟ ହେଇଛି, ସବଜେକ୍ଟ ୱାଇଜ ହାଇଏଷ୍ଟ ମାର୍କର 60%। କଥାଟା ଟିକେ ବୁଝିପାରିଲେନି ନା? ମୁଁ ବୁଝେଇ ଦଉଛି। ନାଇନ୍ଥର ଯେମିତି ମୁଁ ବାହାର କରିଥିଲି, ହାଫ୍ ଇୟରଲି, ଆନୁଆଲ, ହାଫ୍ ଇୟରଲି ରଖିଲି, ଆନୁଆଲରେ ରଖିଲି, ତାପରେ ତାର ହାଇଏଷ୍ଟ ମାର୍କ ବାହାର କଲି, ସେମିତି ସେକେଣ୍ଡ, ଥାର୍ଡ, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ବି ସେଇଆ କରିଛନ୍ତି। ମୋ କଥା କ'ଣ ବୁଝିପାରିଲ? କିନ୍ତୁ ଗୋଟିଏ ଭୁଲ ଏଠି, ଆଉ ଗୋଟେ ମାନେ ଭୁଲ ତ ଗୋଟେ ଟୁଇଷ୍ଟ ଆସିଗଲା। କ'ଣ? ନାଇନ୍ଥର ଯୋଉଟା ବାହାର କଲେ, ଫୁଲ୍ ମାର୍କ ହେଉଛି ପ୍ରତି ବିଷୟର 100, ଅର୍ଥାତ୍ ଛଅଟା ବିଷୟର କେତେ ମାର୍କ? 600 ମାର୍କ। ବୁଝିପାରୁଛନ୍ତି? ବହୁତ ବଢ଼ିଆ। ମୋ କଥାଟା ଟିକେ ବୁଝ ଟିକେ ଏବେ। ତ ନାଇନ୍ଥର ଫୁଲ୍ ମାର୍କ ହେଉଛି 600। ତ ସେ 600ରୁ କେତେ ନେଇଛନ୍ତି? 40% ନେଇଛନ୍ତି। 600ର 40% ନେଇଛନ୍ତି। କିନ୍ତୁ ଟେନ୍ଥର ଯୋଉ ପ୍ରାକ୍ଟିସ୍ ଟେଷ୍ଟ ହେଇଛି, ଟେନ୍ଥର ଯୋଉ ପ୍ରାକ୍ଟିସ୍ ଟେଷ୍ଟ ହେଇଛି, ତ ସେଇ ଟେନ୍ଥର ପ୍ରାକ୍ଟିସ୍ ଟେଷ୍ଟରୁ ଏମାନଙ୍କର ହାଇଏଷ୍ଟ ମାର୍କ ନେଇଛନ୍ତି 480। ମାନେ ଯୋଉ ଟୋଟାଲ ମାର୍କଟା, ମାନେ 80 80 80 ଲେଖା ନେଇଛନ୍ତି, ବିଷୟକୁ ଆଉ 100ରେ କନଭର୍ଟ କରିନାହାନ୍ତି। ଏଇ 480 ବିଷୟରୁ ଏମାନେ ନେଇଛନ୍ତି 60%। ତ ମ୍ୟାକ୍ସିମମ୍ ପିଲାଙ୍କ କେସ୍ରେ ବୋଧେ ଏଇଆ ଘଟିଛି। ତ ଆପଣମାନେ ଯଦି ନିଜର ରେଜଲ୍ଟ ଜାଣିଛନ୍ତି, ମୁଁ ତ ରେଜଲ୍ଟ କାହାର ଜାଣିନି, ତ ଯଦି ବି କୌଣସି ପିଲା ନିଜର ରେଜଲ୍ଟ ଜାଣିଛନ୍ତି, ତ ଏଇ ଫର୍ମାଟ୍ରେ ଟିକେ ପ୍ରିପେୟାର କରନ୍ତୁ ବା ପକେଇ ଦିଅନ୍ତୁ। ଯଦି ରେଜଲ୍ଟ ଆସୁଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ କି ହଁ ସାର୍, ରେଜଲ୍ଟ ଆସୁଛି। କିନ୍ତୁ ଯଦି ଏଟା ସମ୍ଭବ ହେଇପାରିଲା, ଗୋଟେ ଭଲ ପିଲା ତାହେଲେ ମାର୍କ କମ୍ କ'ଣ ପାଇଁ ରଖିଲା?
ଆପଣଙ୍କ ମନକୁ ବି ପ୍ରଶ୍ନ ଆସୁଛି, ଯଦି ସାର୍ ଆପଣ ହଁ ଯାହା କହିଲେ ଠିକ୍ ଅଛି, କିନ୍ତୁ ଆମମାନଙ୍କର ତ ମାର୍କ କମ୍ ଆସିଗଲା, କିନ୍ତୁ ଯେଉଁ ପିଲା ମାନେ କମ୍ ମାର୍କ ରଖନ୍ତି ପରୀକ୍ଷାରେ ତାଙ୍କର କେମିତି ସାର୍ 500, 490 8 ପଳେଇ ଆଇଲା, ଇଭିନ୍ 560 ପିଲାଙ୍କର କେମିତି ଆସିଲା? ଆଜି ଗୋଟେ ଟିଚର ମୋ ସହିତ କଥା ହେଉଥିଲେ ସକାଳ 10ଟା ବେଳେ, ମୁଁ ତାଙ୍କ ସହିତ କଥା ହେଉଥିଲି, ତ ସିଏ ବି ସେଇ କଥା ମୋତେ କହିଥିଲେ କି ସାର୍ ହଁ, ଏଇ ଫର୍ମାଟ୍ରେ ବି ମୋର ପିଲାର ପଳେଇ ଆସିଲା, କିନ୍ତୁ ସାର୍ ଯଦି ମୁଁ ଏଇ ଟୋଟାଲ, ମାନେ ଟୋଟାଲ ମୋ ପୁଅ, ମାନେ ମୋ ପୁଅ ଝିଅ ଯିଏ ବି ହୁଅନ୍ତୁ, ସେ ଟୋଟାଲ 600ରୁ 600 ରଖିଛି, ଠିକ୍ ଅଛି, ତ ଏଠି 480ରୁ 480 ରଖିଛି, ତ 480ର ମୁଁ 60% ବାହାର କରିଦେଲି, 600ର 40% ବାହାର କରିଦେଲି, 240 ପ୍ଲସ୍ 480ର 60% ବାହାର କରିଦେଲି, ମିଶାଇଲା ବେଳକୁ ସାର୍ ମୋର 500 ଡେଉଁନି, ମୋର 500 ଡେଉଁନି, ତ ପୁରା କମ୍ପ୍ଲିଟ୍ ମାର୍କ ରଖିଦେଲି। ତାହେଲେ ସାର୍ ଯେଉଁ ପିଲା 550, 560, 580 ସେ ରଖୁଛନ୍ତି, ସିଏ ସବୁ କେମିତି ରଖୁଛନ୍ତି? ଏଇ ପ୍ରଶ୍ନ ମୋ ମନରେ ଏବେ ବି ଆନ୍ଦୋଳିତ କରୁଛି। କାରଣ ଦେଖନ୍ତୁ, ଆପଣମାନେ ହେଉଛନ୍ତି ବୁଦ୍ଧିଜୀବୀ, ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ସମସ୍ତଙ୍କର ଏଠି କହିବାର ଅଧିକାର ଅଛି। ଆପଣ ବି ଚାହିଁଲେ କହିପାରିବେ, ମୁଁ ମଧ୍ୟ କହିପାରିବି, ସମସ୍ତଙ୍କର ଅଧିକାର ଅଛି ଏଠି କହିବାର, ସମସ୍ତଙ୍କର ଅଛି ନିଜର ମନର କଥାକୁ ପ୍ରକାଶ କରିବାର। ଏଠି କେହି କାହାକୁ ମନା କରିନାହାନ୍ତି ବା କେହି କାହାକୁ ଏଠି ଅଟକେଇ ପାରିବେନି, ଆପଣ ହୁଅନ୍ତୁ ବା ମୁଁ ହୁଅନ୍ତୁ, କାରଣ ଆମେ ସମସ୍ତେ ହେଉଛୁ ଭାରତର ନାଗରିକ, ଆମର ସମସ୍ତଙ୍କର କହିବାର ଅଧିକାର ଅଛି। ଫ୍ରିଡ଼ମଲି ଆମେ ସମସ୍ତେ ନିଜର ମନର କଥାକୁ କହିପାରିବା, କିନ୍ତୁ କାହାକୁ କେବେ ମାନେ ହର୍ଟ କରିବାନି, କାହାକୁ କେବେ ଘୃଣା ପହଞ୍ଚେଇବାନି, କାହା ମନରେ କେବେ କଷ୍ଟ ପହଞ୍ଚେଇବାନି। କିନ୍ତୁ ଆପଣମାନେ ବୁଦ୍ଧିଜୀବୀ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ସ୍କୁଲରେ ମୋ ଭିଡ଼ିଓକୁ ସେମାନେ ପିଲାଙ୍କୁ ଫରୱାର୍ଡ଼ କରୁଛନ୍ତି କି ନାଇଁ ଦେଖ କେମିତି ତୁମର ମାର୍କ କାଲକୁଲେସନ୍ ହେଇଥିଲା, ମୋତେ ବହୁତ ଖୁସି ଲାଗୁଛି। ବହୁତ ସାରା ସ୍କୁଲରେ ଏବେ ବି ଆମ ଭିଡ଼ିଓକୁ ପିଲାମାନଙ୍କୁ ଦେଖାଯାଉଛି କି ନା ନିର୍ମଳ କ୍ରିଏସନକୁ ତୁମେ ଫଲୋ କର, ନିର୍ମଳ କ୍ରିଏସନରେ ସଠିକ୍ ତଥ୍ୟ ଆସେ, ଏସବୁ କଥା ମୋତେ ବହୁତ ଖୁସି ଲାଗେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଏତେ ସାରା ଭଲ ପାଇବା ଆଉ ବିଶ୍ୱାସ ପାଇଁ। ମୁଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ, ମୋ ପାଇଁ ରେସ୍ପନ୍ସିବଲ୍ ବଢ଼ିଯାଉଛି ଆପଣମାନଙ୍କ ପାଇଁ ଡେଡିକେଟଲି କାମ କରିବା ପାଇଁ। ତ ଯଦି ଆପଣଙ୍କ ପାଖରେ ଏମିତି କିଛି ଟ୍ରିକ୍ସ ଅଛି କି ଏମିତି ରେଜଲ୍ଟ ପବ୍ଲିଶ ହେଉଛି, ମୁଁ ଓପନଲି ଆପଣଙ୍କୁ କହୁଛି, ମୋ ହ୍ୱାଟ୍ସଆପ୍ ନମ୍ବର ତ ଆପଣ ସମସ୍ତେ ଜାଣିଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ଟିକେ ମେସେଜ୍ କରିଦିଅନ୍ତୁ କି ସାର୍ ଏଇ ଫର୍ମାଟ୍ରେ ବାହାରିଛି, ତ ମୁଁ ଜାଣିପାରିବି, ମୁଁ ମଧ୍ୟ ପିଲାଙ୍କୁ ଜଣେଇ ପାରିବି। କାରଣ ପିଲାଙ୍କ ମନରେ ଗୋଟେ କ'ଣ ହେଉଛି ନା ଗୋଟେ କନକ୍ଲୁଜନ୍ ଶବ୍ଦ ଗୋଟେ ରହିଯାଇଛି, କେମିତି ହେଲା, ବୋର୍ଡ଼ ମଧ୍ୟ କିଛି ସ୍ପଷ୍ଟ କରୁନି। ତ ଯେହେତୁ ବୋର୍ଡ଼ ସ୍ପଷ୍ଟ କରୁନି, ତ ପିଲାଙ୍କୁ ବୁଝେଇବା ଦାୟିତ୍ୱ ହେଉଛି ଟିଚର, ଆମ ଗୁରୁମାନଙ୍କର। ତ ଆମେ ସମସ୍ତେ ମିଳିମିଶି ପିଲାଙ୍କୁ ବୁଝେଇବାକୁ ପଡ଼ିବ, ପିଲାଙ୍କୁ ଦେଖେଇବାକୁ ପଡ଼ିବ, ବାସ୍ତବ ଚିତ୍ର ପିଲାଙ୍କୁ ଦେଖେଇବାକୁ ପଡ଼ିବ କି ଏଇଭଳି ଭାବରେ ତୁମମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁଟ୍ କରାଗଲା, ତାହେଲେ ଯାଇ ପିଲାମାନେ ବୁଝିବେ, ବୁଝିପାରୁଛନ୍ତି? ତ ତୁମମାନଙ୍କର ଏଇ ଜେନେରାଲି ଫର୍ମାଟ୍ ଆସିଲା କି ନାଇନ୍ଥର ହାଏଷ୍ଟ ଯେଉଁ ମାର୍କ ଅଛି, ତ ସେଇ ହାଏଷ୍ଟ ମାର୍କରୁ ସେମାନେ 40% ନେଇଗଲେ, ଯେଉଁ କଥା ଚାଲିଥିଲା ସେଇ କଥା। ଆଉ ଦଶମର କ'ଣ କରାଯାଇଛି ନା ସେମିତି ହାଏଷ୍ଟ ମାର୍କରୁ ସେମାନେ 60% ନେଇଛନ୍ତି। ଫରକ ଏତିକି ଆସିଛି କି ନାଇନ୍ଥ କ୍ଲାସ୍ର ଯେଉଁ ମାର୍କ ଅଛି ସେଟା ଫୁଲ୍ ମାର୍କ ହେଉଛି 600, କିନ୍ତୁ ଦଶମର ଯେଉଁ ହାଏଷ୍ଟ ମାର୍କ ଦିଆଯାଇଛି ତାର ଫୁଲ୍ ମାର୍କ ହେଉଛି 480। ତ ସେ 480ରୁ ଏମାନେ 60% ବାହାର କରିଛନ୍ତି, ଆଉ ସେଠୁ ବାହାର କରିଛନ୍ତି କେତେ ମାର୍କ କି 600ରୁ 40% ବାହାର କରିଛନ୍ତି। ତ ଏଇଟା ହେଉଛି ପ୍ରୋବ୍ଲେମ୍ ହେଇଛି। ତେଣୁ କରିକି ଏଇ ଗୋଟା ବହୁତ ସାରା ପିଲାଙ୍କ କେସ୍ରେ ମୋତେ ଲାଗୁଛି ଯେମିତି କୋଇନ୍ସିଡେନ୍ସ ଭଳିଆ, ଇତ୍ତଫା ଭଳିଆ ଜଏଣ୍ଟ ହେଇଯାଇଛି। ତେଣୁ କରିକି ଆଉ ଯେଉଁ ପିଲାଙ୍କ ଭିତରେ ମାନେ ଇନକ୍ରିଜ୍, ଯେଉଁ ପିଲାଙ୍କର ଅଧିକ ରେଜଲ୍ଟ ଆସିଯାଇଛି, ମାନେ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଆସିଛି, ତ ସେମାନଙ୍କ କେସ୍ରେ କେମିତି ହେଲା, ତ ତା ପାଇଁ ବି ଆମକୁ ଫର୍ମୁଲା ବାହାର କରିବାକୁ ପଡ଼ିବ। ତ ଆମର କର୍ତ୍ତବ୍ୟ ହେଉଛି କି ଆମେ ପିଲାଙ୍କୁ ସଠିକ୍ ମାର୍ଗ ଦେଖାଇବା, ଗୋଟେ ଗୁରୁର କର୍ତ୍ତବ୍ୟ। ତ ମୁଁ ଗୁରୁର କର୍ତ୍ତବ୍ୟକୁ ପ୍ରତିଫଳିତ କରୁଛି, ମୁଁ ପାଳନ କରୁଛି, ଆପଣମାନେ ମୋତେ ସହଯୋଗ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଅଛି, ଆପଣମାନେ ମୋତେ ଜଣାନ୍ତୁ କି ନାଇଁ ସାର୍ ଏମିତି ମୋର ବାହାରିଛି। କାରଣ ପ୍ରଥମ କଥା ହେଲା କୌଣସି ପିଲା ମୋତେ ମାର୍କ ସେଣ୍ଡ କରିନାହାନ୍ତି, ଏଇଟା ହେଉଛି କଥା। ତ ବହୁତ ସାରା ପିଲା ଅଛନ୍ତି ଯେ ନାଇନ୍ଥର ମାର୍କ ବି ଜାଣିନାହାନ୍ତି। ତ ଆମେ ତ କୌଣସି ସ୍କୁଲରୁ ତ ମାର୍କ ଆଣିବା ତ ସମ୍ଭବ ନୁହେଁ। ତେଣୁ କରିକି ସେ ଗାର୍ଡ଼ିଆନ୍ ଯେତେବେଳେ କହିଲେ, ତ ମୁଁ ପିଲାଙ୍କୁ କହିଲି କି ନାଇଁ ଏମିତି ହେଉଛି କି, ତ ଦୁଇ ଚାରିଟା ପିଲା କହିଲେ ହଁ ହଁ ସାର୍ ଏଇ ଫର୍ମାଟ୍ରେ ଆମର ହେଇଯାଇଛି। ତ ସେଥିଲାଗି ମୁଁ ଭିଡ଼ିଓଟି କଲି କି ନାଇଁ ଅଲ୍ ଓଡ଼ିଶା ପିଲା ଜାଣିବା ଦରକାର, କାରଣ ଆମ ଚ୍ୟାନେଲକୁ ବହୁତ ସାରା ନ୍ୟୁ ଭିଉଅର୍ସ ବର୍ତ୍ତମାନ ବି ଆସିଛନ୍ତି, ବହୁତ ସାରା ଭିଉଅର୍ସ ଯେଉଁମାନେ ଆମ ଭିଡ଼ିଓ ଚ୍ୟାନେଲ୍ ସହିତ ରେଗୁଲାରିଟି କନେକ୍ଟିଭିଟି ସହିତ ଅଛନ୍ତି, ବହୁତ ଖୁସି ଲାଗେ। ବହୁତ ସାରା ଟିଚର୍ସ, ବହୁତ ସାରା ପ୍ୟାରେଣ୍ଟସ୍ ଆମ ଉପରେ ବିଶ୍ୱାସ ରଖିଛନ୍ତି, ବିଲିଭ୍ କରୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ତ ଏମିତି ଆପଣ ବିଶ୍ୱାସ କରନ୍ତୁ, ସହଯୋଗ କରନ୍ତୁ, ଚ୍ୟାନେଲକୁ ନିଜର ଭାବନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଏଇଟା ଗଲା ତୁମମାନଙ୍କର ମାର୍କ କଥା। ଆଉ ଟିକେ କଥା ହେବା, ଅଲଗା କିଛି କଥା ହେବା। ହଁ, ବହୁତ ବଢ଼ିଆ ସାର୍, ମୁଁ 500 ସେୟାର କଲିଣି, thank you very much. Subscriber ନୂଆ ସାର୍, thank you. ଯାହା ହଉ ପିଲାଙ୍କର ଏଇ ରେସ୍ପନ୍ସ, ଏଇ ବିଶ୍ୱାସ, ଏଇ ଭଲ ପାଇବା ମୋତେ ପିଲାଙ୍କ ସହିତ ପିଲାଳିଆମି କରାଇ ଦେଉଛି, ପିଲାଙ୍କ ସହିତ ପିଲା ନିଜକୁ ମୁଁ ଭାବୁଛି, ଯାହାଫଳରେ ପିଲା ତାଙ୍କ ମନର କଥା ମୋ ଆଗରେ ପ୍ରକାଶ କରନ୍ତି କି ସାର୍, ଏମିତି ହେଲାନି, କାହିଁକି ହେଲା, ଡିଟେଲ୍ସ। ତ ଫ୍ରେଣ୍ଡଲି ଟିଚର ଭଳିଆ ମୋତେ ବହୁତ ବଢ଼ିଆ ଲାଗେ। ତ ପିଲାଙ୍କ ଉପରେ ମୋର ବିଶ୍ୱାସ ଅଛି, ମୋ ଉପରେ ପିଲାଙ୍କ ବିଶ୍ୱାସ ଅଛି, ଭଲ କମ୍ବିନେସନ୍। ତ ଆଉ ଗୋଟେ କଥା ଯେତେବେଳେ କହିବି ପିଲାମାନଙ୍କ ପାଇଁ, ମୁଁ ଆଉ ଗୋଟେ ଭିଡ଼ିଓ କିଛି ସମୟ ପୂର୍ବରୁ ଅପଲୋଡ଼ କରିଥିଲି କି ଯଦି କୌଣସି ପିଲା ମାର୍କରେ ଅସନ୍ତୁଷ୍ଟ ଅଛନ୍ତି ଗୋଟେ ସବଜେକ୍ଟରେ, ତ ସେମାନେ କମ୍ପ୍ଲିଟଲି ଛଅଟା ଯାକ ସବଜେକ୍ଟର ପରୀକ୍ଷା ଦେବେ। ମୁଁ ସେ ଭିଡ଼ିଓ ବି କରିଥିଲି। ତ ଆଉ ପିଲାଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି କି ସାର୍, ଆଡ଼ମିସନର ନୋଟିସ୍ କେତେବେଳେ ଆସିବ, ମୁଁ କହିଦେଉଛି, ଆଡ଼ମିସନର ନୋଟିସ୍ ଜେନେରାଲି ତୁମମାନଙ୍କର ଜୁଲାଇ ଫାଷ୍ଟ ୱିକ୍, ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହରେ ଆଡ଼ମିସନର ନୋଟିସ୍ ଆସିଯିବ, ଯେଉଁଟାକି ITI, diploma ଏବଂ +2, +2ର ଆର୍ଟ୍ସ, ସାଇନ୍ସ, କମର୍ସ ସବୁର ଆସିଯିବ। ତ ମୁଁ ପ୍ରତିଟି ଫର୍ମକୁ କେମିତି ନିଜ ମୋବାଇଲରେ ଆପ୍ଲାଏ କରିବ, କମ୍ପ୍ୟୁଟର ତ ଛାଡ଼ିଦିଅ, ନିଜ ମୋବାଇଲରେ ନିଜେ କେମିତି ଆପ୍ଲାଏ କରିବ, କୌଣସି ସାଇବର ସିଟି କିମ୍ବା ଇଣ୍ଟରନେଟ୍ ପ୍ଲାଜା କେଉଁଠିକି ଯିବାର ଦରକାର ନାହିଁ, ନିଜ ମୋବାଇଲରେ କେମିତି ଆପ୍ଲାଏ କରିବା ସିମ୍ପଲ୍ ଭାବରେ ମୁଁ ତୁମକୁ ସରଳ ଓଡ଼ିଆ ଭାଷାରେ ବୁଝେଇଦେବି। ଯେତେବେଳେ ଆସିଯିବ ସବୁ ଫର୍ମ, ITI ପକେଇବି, ଡିପ୍ଲୋମା ପକେଇବା, +2 ପକେଇବା, +2 ଆର୍ଟ୍ସ, ସାଇନ୍ସ, କମର୍ସ ସବୁର ଆପ୍ଲାଏ କରିବା, ତ ଡିଟେଲ୍ସ ଭାବରେ ମୁଁ ଆପ୍ଲାଏ କରିବି। ତୁମମାନେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧରିକି ରଖ, ନିର୍ମଲ କ୍ରିଏସନକୁ ସବସ୍କ୍ରାଇବ୍ କର। କାରଣ ଦେଖ, ସବସ୍କ୍ରାଇବ୍ କଲେ କ'ଣ ହେଉଛି ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନଟା ତୁମମାନଙ୍କ ପାଖକୁ ଯିବ। ତ ୟାଠାରୁ ବଡ଼ ଜିନିଷ କ'ଣ ଅଛି? ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯାଉଛି। ତ ସେ ନୋଟିଫିକେସନ୍ ଦ୍ୱାରା ତୁମମାନେ ଜାଣିପାରିବ କି ନାଇଁ, ନିର୍ମଲ କ୍ରିଏସନରେ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ହେଲା, ଆମେ ଭିଡ଼ିଓକୁ ଦେଖିବା। କାହିଁକିନା ଫାଷ୍ଟ ଭ୍ୟୁ ଫାଷ୍ଟ କମର୍ସ ହିସାବରେ ଯେଉଁଟା ଆମେ କ୍ୟାଲକୁଲେଟ୍ କରୁ କି ନାଇଁ, ଯିଏ ପ୍ରଥମେ ଆସିଲା ସିଏ ପ୍ରଥମ ରହୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ସବସ୍କ୍ରାଇବ୍ କର। ଯେଉଁ ଏମ୍ ଆମର 4000 ସବସ୍କ୍ରାଇବର ଥିଲା, ତାକୁ ଫୁଲଫିଲ୍ କରିଦିଅ। ତ ଲାଇଭ୍ ସେସନ୍ ବି ଆଗକୁ ମୁଁ ଆଣିବି, ବହୁତ ସାରା ଲାଇଭ୍ ସେସନ୍ ଆଣିବି, ବହୁତ ସାରା କଥା ହେବା, ବହୁତ ସାରା ଆମେ ବାତଚିତ କରିବା, ବହୁତ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମମାନଙ୍କ ପାଇଁ ଆଣିବି। ତ ସ୍କିପ୍ କରନି ଭିଡ଼ିଓକୁ, ବହୁତ ସାରା କଥା ହେବାର ଅଛି ଆଜି। ତାପରେ ଜେନେରାଲି ଯେଉଁ କୋଶ୍ଚିନ୍ ପିଲାଙ୍କର ଯେଉଁ ଆରାଇଜ୍ ହେଉଛି, ମୁଁ ଗୋଟେ ଗୋଟେ କୋଶ୍ଚିନ୍କୁ ରିଡ୍ କରୁଛି, ତା ଉପରେ ଟପିକକୁ ଆଣୁଛି। ଆଉ କିଛି ଯେଉଁ କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ କ'ଣ ଆସୁଛି କି ସାର୍, ନିଜ ସ୍କୁଲରେ ପରୀକ୍ଷା ହେବ କି? ନା, ନିଜ ସ୍କୁଲରେ ପରୀକ୍ଷା ହେବାର ଚାନ୍ସେସ୍ ନାହିଁ। ଆଉ ଯେଉଁ ସାର୍ଟିଫିକେଟ୍ ଆସିବ, ତ ତୁମମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଆଗେ ପଳେଇ ଆସିବ, ବୁଝିପାରୁଛ? ତ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ହୁଏତ ତାଙ୍କୁ ସ୍କୁଲ ମାନେ ସାର୍ଟିଫିକେଟ୍ ନ ଦେଇପାରନ୍ତି କିମ୍ବା ସାର୍ଟିଫିକେଟ୍ ଦେଇଦିଅନ୍ତି। ତ ସେମାନଙ୍କର ଯେତେବେଳେ ରେଜଲ୍ଟ ବାହାରିବ, ସେମାନେ ସେଇ ପୁରୁଣା ସାର୍ଟିଫିକେଟ୍କୁ ସ୍କୁଲରେ ଡିପୋଜିଟ୍ କରିବେ, ତ ନୂଆ ସାର୍ଟିଫିକେଟ୍ ନେବେ। ଆଉ ଗୋଟେ ଗୋଟେ ପିଲା କହୁଥିଲେ, ମୋତେ ପଚାରୁଥିଲେ ଆଜି କି ସାର୍, ମୁଁ ସପୋଜ 400 ମାର୍କ ରଖିଛି, ମୋର ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଛି 400 ମାର୍କ ଅଛି, ମୁଁ ଅସନ୍ତୁଷ୍ଟରେ ଅଛି, ତ ସପୋଜ ମୁଁ ପରୀକ୍ଷା ଦେଲି, ତ ମୋର ସପୋଜ ରହିଲା 390 ମାର୍କ, ତ ସାର୍, ମୋର କେଉଁ ମାର୍କ କନସିଡର କରାଯିବ? ତୁମର ଏଇ 390 ହିଁ କନସିଡର କରାଯିବ। ଏଇ 400 ମାର୍କ ଆଉ ସେମାନେ ପଚାରିବେନି। ସପୋଜ 480 ଅଛି, ତ ଏଇ 480 ହିଁ ସବୁ କିଛି, ବୁଝିପାରୁଛ? ତେଣୁ କରିକି ଏଇଟା କହିବାକୁ ଗଲେ ତୁମକୁ ୱାନ୍ ଟାଇପ୍ ଅଫ୍ ରିଚେକିଂ, ଯେମିତି ରିଚେକିଂ ରେଜଲ୍ଟ ଯେମିତି ବାହାରେ, ଇଏ ସେମିତି ରିଚେକିଂ। କିନ୍ତୁ ଏଠି ଗୋଟାଏ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ ହେଉଛି, ଯଦି ତୁମେ ରିଚେକିଂ କରିବ ତାହେଲେ ଅଲ୍ ସବଜେକ୍ଟ ଆଉ ଥରେ ପରୀକ୍ଷା ଦେବ। ଏଇ ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି। ହୁଏତ ମୋତେ ଲାଗୁଛି ଏଇ କଥାରେ କିଛି ନା କିଛି ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ଅଛି ପିଲାଙ୍କ ପାଇଁ। ଯେଉଁ ବିଷୟରେ ପିଲା ଅସନ୍ତୁଷ୍ଟ ଅଛନ୍ତି, ସେଇ ବିଷୟରେ ପର୍ଟିକୁଲାର ପିଲାମାନେ ଏକ୍ଜାମ୍ ଦିଅନ୍ତୁ, ସେଇଟା ମୋ ଜାଣିବାରେ ଟିକେ ଠିକ୍ ରହୁଛି। ତ ଓଡ଼ିଶା ସରକାରଙ୍କ ଉପରେ ନିର୍ଭର କରୁଛି ସିଏ କ'ଣ ଡିସିସନ୍ ନେବେ। ଯାହା ବି ଡିସିସନ୍ ନେବେ, ପିଲାଙ୍କ ପାଇଁ ଡିସିସନ୍ ନେବେ। ମୁଁ ଭାବୁଛି ଭଲ ନିଷ୍ପତ୍ତି ନେବେ। ଆପଣମାନଙ୍କର ମତାମତ ବି ମୋତେ କମେଣ୍ଟ କରି କୁହନ୍ତୁ କି ସାର୍, ଏଇ ନିଷ୍ପତ୍ତିଟା ହେଲେ ଭଲ ଲାଗିବ। ତ ଆମେ ସମସ୍ତେ ବାସ୍ ମାନେ ତାଙ୍କୁ ରିକ୍ୱେଷ୍ଟ କରିପାରିବା, ତାଙ୍କୁ କହିପାରିବା, ନିଷ୍ପତ୍ତି ତାଙ୍କ ହାତରେ। ତାପରେ ଆଉ ଗୋଟେ କଥା ପିଲାଙ୍କ ମନରେ ଯେଉଁ ଆସୁଛି କି ସାର୍, ମାଟ୍ରିକର ରେଜଲ୍ଟ ଆମର ପବ୍ଲିଶ ହେଲା, ବହୁତ ସାରା ସ୍କୁଲରେ ଯେଉଁ ମାଟ୍ରିକର ରେଜଲ୍ଟ ଅପଡେଟ୍ ହେଇଯାଇଛି, ବହୁତ ସାରା ପିଲାଙ୍କର ମାଟ୍ରିକ ରେଜଲ୍ଟ ବଢ଼ିଯାଇଛି। ଏଇ ଯେଉଁ କିଛିଟା ସ୍କୁଲରେ ଯେଉଁ ବାହାରିଥିଲା, ଆପଣ ଯେଉଁ କହୁଥିଲେ, ଆଜି ଭିଡ଼ିଓ କରିଥିଲେ କି ସ୍କୁଲରେ ମାଟ୍ରିକର ରେଜଲ୍ଟ ପରିବର୍ତ୍ତନ ହେଇଯାଇଛି, ଏସବୁ କେମିତି ସମ୍ଭବ ହେଲା? ଦେଖନ୍ତୁ, ଗୋଟେ ଗୋଟେ ସ୍କୁଲରେ କ'ଣ ହେଇଛି ନା, ସ୍କୁଲରେ ହେଡ଼ମାଷ୍ଟର, ମେଣ୍ଟର ସ୍କୁଲରେ ଯେଉଁ ମାର୍କ ଅପଲୋଡ଼ କରିଥିଲେ, କିଛିଟା ମାର୍କ ତାଙ୍କର କ'ଣ ହେଇଥିଲା, ମିସ୍ ମାନେ ହେଇଯାଇଥିଲା, ମାନେ ହୁଏତ ସେମାନେ ଛାଡ଼ି ଦେଇଥିଲେ କିମ୍ବା ଟାଇପିଂ ମିଷ୍ଟେକ୍ କିମ୍ବା ଏରର କିଛି ଏମିତି ଆସିଥିଲା, ଯାହାଫଳରେ ବହୁତ ସାରା ପିଲାଙ୍କର 50% ତଳକୁ ଆସିଥିଲା। ତ ସ୍କୁଲର ପିଲାମାନେ ହେଡ଼ମାଷ୍ଟରକୁ କମ୍ପ୍ଲେନ୍ କଲେ, ଯାହାଫଳରେ ହେଡ଼ମାଷ୍ଟର ହିଁ ଦାୟିତ୍ୱ ନେଉଛନ୍ତି। ତେଣୁକରି ଆପଣମାନଙ୍କର ଯଦି ସେମିତି କିଛି କ୍ୱାରି ଅଛି, କିଛି ଆପଣମାନଙ୍କର ରେଜଲ୍ଟରେ ଯଦି କମ୍ ଆସିଛି, ତାହେଲେ ଆପଣ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ କଥା ହୁଅନ୍ତୁ। କାରଣ ଗୋଟିଏ ମାତ୍ର ଲୋକ ସ୍କୁଲର ହେଡ଼ମାଷ୍ଟର, ସ୍କୁଲର ଯିଏ ଅଧ୍ୟକ୍ଷ, ସ୍କୁଲର ଯିଏ ସବୁକିଛି, ମାନେ ସ୍କୁଲ ହିଁ ତାଙ୍କର, ତାଙ୍କୁ ହିଁ କୁହନ୍ତୁ, ସିଏ ହିଁ ତୁମମାନଙ୍କର କଥା ବୁଝିବେ ତୁମମାନଙ୍କୁ, କାରଣ ସେ ହିଁ ମାର୍କ ଦେଇଛନ୍ତି। ସ୍କୁଲର ହେଡ଼ମାଷ୍ଟର ନିଜେ ପ୍ରେଜେଣ୍ଟ ରହିଛନ୍ତି। ଯେତେବେଳେ ମେଣ୍ଟର ସ୍କୁଲର ହେଡ଼ମାଷ୍ଟର ମାନେ ମାର୍କ ଅପଲୋଡ଼ କରୁଥିଲେ, ତୁମ ସ୍କୁଲର ହେଡ଼ମାଷ୍ଟର ନିଜେ ପ୍ରେଜେଣ୍ଟ ଅଛନ୍ତି। ତ ଗଭର୍ଣ୍ଣମେଣ୍ଟର ଅଫିସିଆଲି ଫର୍ମାଟ୍ ଯଦି ଏଇଆ ଆସିଛି, ତାହେଲେ ସ୍କୁଲର ହେଡ଼ମାଷ୍ଟର ମାନେ ମେଣ୍ଟର ସ୍କୁଲରେ ଯାଇକି ଆରାଇଜ୍ କରିପାରିବେ କୋଶ୍ଚିନ୍। ତାଙ୍କ ପାଖରେ ଅପସନ୍ସ ଥାଇପାରେ। ତ ସେମାନେ ନିଜେ ଯାଆନ୍ତୁ, ତୁମେମାନେ ତୁମ ସ୍କୁଲର ହେଡ଼ମାଷ୍ଟର ସାର୍ଙ୍କ ସହିତ କଥା ହୁଅନ୍ତୁ। ଯେତେବେଳେ ହେଡ଼ମାଷ୍ଟରଙ୍କ ସହିତ କଥା ହେବ, ତ ସେତେବେଳେ ସିଏ ହିଁ ଡିସିସନ୍ ନେଇପାରିବେ କି ମୁଁ ତ ତୁମକୁ ଏତିକି ମାର୍କ ଦେଇଥିଲି, ଗଭର୍ଣ୍ଣମେଣ୍ଟର ତ ଏଇ ଫର୍ମାଟ୍ ଅନୁସାରେ ତୁମର ତ ଅଧିକ ମାର୍କ ହେଉଛି, କମ୍ ମାର୍କ ହେଲା କେମିତି? ସିଏ ମେଣ୍ଟର ସ୍କୁଲକୁ ପଚାରିବେ, ମେଣ୍ଟର ସ୍କୁଲ ତାଙ୍କ ହାୟର ଅଥରିଟିକୁ ପଚାରିବେ, ଯାହାଫଳରେ ସେମାନେ ତୁମକୁ ସଠିକ୍ ତଥ୍ୟ ପ୍ରଦାନ କରିପାରିବେ। ତେଣୁକରି ଆପଣମାନେ କେଉଁଠି ବି ମାଇଣ୍ଡ ନ କରିକି ଆପଣଙ୍କର ମହୋଦୟ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ପ୍ରଧାନ ଶିକ୍ଷକଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଭଲ ଭାବରେ କୁହନ୍ତୁ କି ସାର୍, ଏଇଆ ଏଇଆ ପ୍ରୋବ୍ଲେମ୍ ହେଇଛି, ସାର୍ ଦେଖନ୍ତୁ ମୋର ମାର୍କ ଏଇଆ ଥିଲା, ଏମିତି କାଲକୁଲେସନ୍ କରିଛି, ତ ମୋର ମାର୍କ ଏତିକି ଆସିବା କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଥିଲା, କିନ୍ତୁ ମୋର ଏତେ କମ୍ ମାର୍କ ଆସିଛି। ଆପଣ ଆପଣଙ୍କର ସ୍କୁଲର ହେଡ଼ମାଷ୍ଟର ମହୋଦୟଙ୍କ ସହିତ କଥା ହୁଅନ୍ତୁ। ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଆପଣଙ୍କ କଥା ବୁଝିବେ, ସିଏ ମେଣ୍ଟର ସ୍କୁଲ ସହିତ କଥା ହେବେ, କାରଣ ତାଙ୍କରି ପ୍ରେଜେନ୍ସରେ ହେଇଛି। ବୁଝିପାରିଲେ? ଭିଡ଼ିଓରେ ଶେଷରେ ମୁଁ ଇମ୍ପୋର୍ଟାଣ୍ଟ କଥା ସବୁବେଳେ କୁହେ, ତେଣୁ କରିକି ଯେଉଁମାନେ ଭିଡ଼ିଓକୁ ଦେଖୁଛ ସେଇମାନେ ହିଁ ଜାଣିପାରିବ। ତ ଭିଡ଼ିଓକୁ ଲେନ୍ଦି କରିବାର କାରଣ ହେଉଛି ପିଲାମାନେ ସଠିକ୍ ୱେରେ ବୁଝିବା ଦରକାର, ବୁଝିପାରିଲ? ତ ଟାଇମ୍ ବେଶୀ ହେଇନି, ମାତ୍ର 15-20 ମିନିଟ୍ ହେଇଛି, ଆଉ ଟିକେ କଥା ହେଇଯିବା। ତ ଭିଡ଼ିଓକୁ ଯେଉଁମାନେ ଦଶମ ଶ୍ରେଣୀ ପିଲା, ମାନେ ଯେଉଁମାନେ ଆଉ ଥରେ ପରୀକ୍ଷା ଦେବ, ଅସନ୍ତୁଷ୍ଟ ପିଲା ଯେଉଁମାନଙ୍କୁ କୁହାଯାଉଛି କି ନାଇଁ ଆମେ ଆଉ ଥରେ ଅସନ୍ତୁଷ୍ଟ ହେଲେ ତାଙ୍କୁ ଟିକେ ଇଏ ଲାଗୁଛି, ଆଉ ଥରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ 2.0, ମାଟ୍ରିକ ଏକ୍ଜାମ୍ 2.0 ଯେଉଁମାନେ ଦେବେ, ତ ସେଇମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆମେ ତିଆରି କରିଛୁ। ତ ପରୀକ୍ଷା ଦର୍ପଣ, ପ୍ରଥମ କଥା ହେଉଛି ପରୀକ୍ଷା ଦର୍ପଣ ବହି, ସେଇଟାକୁ ଆଗେ ପୁରା କମ୍ପ୍ଲିଟ୍ କରିଦିଅ, ତାପରେ ତୁମେ ଟେକ୍ସଟ ବୁକ୍କୁ ଫଲୋ କର, ବୁଝିପାରୁଛ? ତ ଆମେ ସିଲେକ୍ସନ୍ କୋଶ୍ଚିନ୍ ପରୀକ୍ଷା ଦର୍ପଣରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାର ଗୋଟେ ପ୍ଲେଲିଷ୍ଟ ବି କରିଛୁ। ତ ପ୍ଲେଲିଷ୍ଟକୁ ଆପଣମାନେ ଯାଇକି ଜାଣିପାରିବେ, ସର୍ଚ୍ଚ କରିଲେ ଟୋଟାଲ୍ ଅଲ୍ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ। ଏବଂ ମ୍ୟାଟ୍ରିକ୍ର ଯେଉଁ ମ୍ୟାଥର ଅନଲାଇନ୍ କ୍ଲାସ୍, କାରଣ ବହୁତ ସାରା ପିଲାଙ୍କର ମ୍ୟାଥରେ ୱିକ୍ ଆସେ, ତ ମ୍ୟାଥ୍ ସହିତ ଆପଣମାନଙ୍କର ଜିଓମେଟ୍ରି ସେକ୍ସନ୍ କମ୍ପ୍ଲିଟଲି କ୍ଲାସ୍ ଆମେ କରିଛୁ, ସାଇନ୍ସ ମଧ୍ୟ ଡିସ୍କସନ୍ କରିଛୁ, ଇଂଲିଶର ଡିସ୍କସନ୍ କରିଛୁ। ତ ସବୁଯାକ କ୍ଲାସ୍ ଆପଣ ଦେଖନ୍ତୁ ପ୍ରାଞ୍ଜଳ ଭାବରେ ଶୁଦ୍ଧ ଓଡ଼ିଆ ଭାଷାରେ ମୁଁ ତୁମମାନଙ୍କୁ ଗଣିତ ବୁଝେଇ ଦେଇଛି, ପୁରା ଡିଟୋ ଗଣିତ, ପରିମିତି, ଜ୍ୟାମିତି ସବୁ ତ୍ରିକୋଣମିତି ସହିତ କମ୍ପ୍ଲିଟଲି ମୁଁ ତୁମକୁ ବୁଝେଇ ଦେଇଛି। ସଡ଼କ ସୁରକ୍ଷା ଶିକ୍ଷା ମଧ୍ୟ ବୁଝେଇ ଦେଇଛି, ନୂଆ ବିଷୟ ଯେଉଁଟା ଆଡ଼୍ ହେଇଥିଲା। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ପାଠ ପଢ଼, ଯେମିତି 400ରୁ 480 ଯେମିତି ନ ଆସିକି 580 ଆସିବା ପାଇଁ ସେମିତି ଚେଷ୍ଟା କର। ଯେଉଁମାନେ ଏକ୍ଜାମ୍ ଦେବ ସମସ୍ତଙ୍କୁ ଅଲ୍ the best ମୋ ତରଫରୁ। ମନ ଉଣା କେହି ବି କରନି, ସ୍କୁଲ ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟ କର, କିମ୍ବା ଆଉ ଥରେ ପରୀକ୍ଷା ଦେଲେ କ'ଣ ଖରାପ ଅଛି? କିଛି ନାହିଁ। ମୁଁ ଅବଶ୍ୟ ମାନୁଛି 3 ମାସ ହେଲାଣି ପିଲାଙ୍କର ଟଚ୍ ଛାଡ଼ି ଯାଇଛି, କିନ୍ତୁ କ'ଣ କରିବା, ଆମକୁ ଆମର ଯେଉଁ ଟ୍ୟାଲେଣ୍ଟ ଅଛି ଆମକୁ ଦେଖେଇବାକୁ ପଡ଼ିବ, ବୁଝିପାରୁଛନ୍ତି? ତ ସମସ୍ତଙ୍କୁ ଅଲ୍ the best, ସମସ୍ତଙ୍କୁ ଗୁଡ୍ ନାଇଟ୍, ଭିଡ଼ିଓକୁ ସେୟାର କର। ଜୟ ଜଗନ୍ନାଥ।